ରାସ୍ତା କଡ଼ରେ ଆମ୍ବୁଲାନ୍ସ ରଖି ଖୁଲ୍ଲମ ଖୁଲ୍ଲା ମଦ ପିଇଲେ ଡ୍ରାଇଭର, ରୋଗୀ। ହଁ, ଆପଣ ଠିକ୍ ଶୁଣିଛନ୍ତି। ଜଗତସିଂହପୁର ଜିଲ୍ଲାର କଟକ ପାରାଦୀପ ରାସ୍ତାର ସାରଳା ରୋଡ ନିକଟରେ ଗତକାଲି ଦେଖିବାକୁ ମିଳିଛି ଏମିତି ଅଭାବନୀୟ ଦୃଶ୍ୟ। ଇଏ ହେଉଛି ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ସେହି ସମୟର ଭିଡିଓ। ମଦ୍ୟପାନ ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ ହୋଇଥିଲେ ବି ଘଟଣାର ସମ୍ବେଦନଶୀଳତା ଦୃଷ୍ଟିରୁ ଆମେ ଆପଣଙ୍କୁ ଏ ଦୃଶ୍ୟ ଦେଖାଇବାକୁ ବାଧ୍ୟ ହେଉଛୁ। କୁହାଯାଉଛି, ଏ ଦୃଶ୍ୟଟି ତିର୍ତ୍ତୋଲ ଥାନା ଅନ୍ତର୍ଗତ ସାରଳା ରୋଡ ନିକଟର। ଭିଡିଓରେ ଦେଖିବାକୁ ମିଳୁଛି, ଆମ୍ବୁଲାନ୍ସରେ ଗୋଡ଼ରେ ପ୍ଲାଷ୍ଟର ହୋଇଥିବା ଜଣେ ରୋଗୀ ଶୋଇଛନ୍ତି, ପାଖରେ ତାଙ୍କ ସମ୍ପର୍କୀୟ ବି ଅଛନ୍ତି। ତେବେ ଆମ୍ବୁଲାନ୍ସକୁ ଅଟକାଇ ପ୍ରଥମେ ମଦ ପିଉଥିବା ଡ୍ରାଇଭର ଜଣକ ପରେ ଆମ୍ବୁଲାନ୍ସରେ ଶୋଇଥିବା ରୋଗୀଙ୍କୁ ମଧ୍ୟ ମଦ ପିଇବାକୁ ଦେଉଛନ୍ତି। ଏପରିକି ଭିଡିଓରେ କାହା ସହ କଥୋପକଥନରୁ ଡ୍ରାଇଭର ଜଣକ ସେ ମଦ ନ ପିଇଲେ ଗାଡ଼ି ଚଳାଇ ହେଉନାହିଁ ବୋଲି କହୁଛନ୍ତି। ପ୍ରଥମେ ସେ ଭିଡିଓଟିକୁ ଭଲ ଭାବେ ଦେଖିନିଅନ୍ତୁ। ଭାଇରାଲ ଭିଡିଓ ତ ଦେଖିଲେ, ଫୋନରେ ଆମେ ସମ୍ପୃକ୍ତ ଡ୍ରାଇଭରଙ୍କ ସହ କଥା ବି ହୋଇଛୁ। ଶୁଣନ୍ତୁ, ରାସ୍ତା କଡ଼ରେ ଆମ୍ବୁଲାନ୍ସ ଅଟକାଇ ନିଜେ ମଦ ପିଇବା ଏବଂ ରୋଗୀକୁ ମଦ ପିଆଇବା ସମ୍ପର୍କରେ କଣ କହୁଛନ୍ତି ସମ୍ପୃକ୍ତ ଡ୍ରାଇଭର।
ଗାଡି ଚଲେଇ ମତେ ଦଉନି। ଘଟଣା ସତ ବା, ଗାଡି ଆକ୍ଚୁଆଲି ଚଲାଉଥିଲି ମୁଁ। ପେସେଣ୍ଟ ଯିଏ ପାରାଦୀପରୁ, ତା ବି ଏଠି କେହି ନାହାନ୍ତି, ତା ମିସେସ୍ ସିଏ, ତା ଛୁଆ, ଇଏ ତିନି ଜଣ ଯାକ ମୁଁ ଆଣିକିରି ମାନେ ଫ୍ରି ଅଫ କଷ୍ଟରେ ତାକୁ ଆଣୁଥିଲି କଟକ। ସିଏ ବାଟରେ ମତେ ଆଉ ଗାଡି ଚଲେଇ ଦେଲାନି। କହିଲା ଖାଲି ନନା ଟିକେ ଆଣ, ନନା ଟିକେ ଆଣ, ନନା ମୋର ପେନ୍ ହଉଛି ଜୋରେ, ଟିକେ ଆଣ, ପିଇଦେଲେ ପେନ୍ କମିଯିବ, ପିଇଦେଲେ ପେନ୍ କମିଯିବ। ଏମିତି ହେଲା, ମୁଁ ବାଧ୍ୟ ହେଇ ତାକୁ କୁଜଙ୍ଗ ତଡ଼ି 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 ତଡ଼ିକା ସାରଳା ରୋଡ ପର୍ଯ୍ୟନ୍ତ ଆସିଲି। ଆଉ ଆସିପାରିଲିନି ଆଡକୁ, ବାଧ୍ୟ ହେଇ ଆଣିଲି ଦୋକାନରୁ, ମୁଁ କହିଲି ନେବି। ହଁ, ମୁଁ ପିଲା ଟିକେ ମାରିଦେଇଛି। ଆଉ ସେଟା ବଡ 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 ଭୁଲ କଥା ବା, ଆଉ ଦିନେ ହବ ନାହିଁ। ସେଟା ହେଇଯାଇଛି କାଲି ଫାଷ୍ଟ ଆଉ ଲାଷ୍ଟ, ଆଉ ଦିନେ ହବ। ସେଥିପାଇଁ ବହୁତ ଅନୁତପ୍ତ।
ତ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଉପସ୍ଥିତ ରହିଛନ୍ତି ଆମ ଜଗତସିଂହପୁର ପ୍ରତିନିଧି ଶଶାଙ୍କ ଶେଖର ପଣ୍ଡା। ଓକେ, ଶଶାଙ୍କ ପାଖକୁ ଫେରିବା, କିନ୍ତୁ ଇଏ ଯୋଉ ଭାଇରାଲ ଭିଡିଓ ଆପଣମାନେ ଦେଖୁଥିଲେ, ଇଏ ସମ୍ବେଦନହୀନତାର ପରିଚୟ ଦେଉଛି ସେଇ ଆମ୍ବୁଲାନ୍ସ ଡ୍ରାଇଭରଙ୍କର, ଯେଉଁ ଆମ୍ବୁଲାନ୍ସ ଡ୍ରାଇଭରଙ୍କର ଦାୟିତ୍ୱ ହେବା ଦରକାର, ଅର୍ଥାତ୍ ସମାଜରେ ଯାହାଙ୍କର ଏକ ବଡ଼ ଦାୟିତ୍ୱ ରହିଛି ଯେ କିଭଳି ଭାବରେ ଗୁରୁତର ରୋଗୀ ହୁଅନ୍ତୁ, ଅନ୍ୟ ରୋଗୀ ହୁଅନ୍ତୁ, ସେମାନଙ୍କୁ ସୁରକ୍ଷିତ ଭାବରେ ଠିକ୍ ସମୟରେ ହସ୍ପିଟାଲରେ ପହଞ୍ଚାଇବେ। କିନ୍ତୁ ଏଭଳି ଏକ ଦୃଶ୍ୟ ନିଶ୍ଚିତ ଭାବରେ ବ୍ୟଥିତ କରୁଛି।
ନାଇଁ, ପେନ୍ ହେଉଛି, ଆପଣ ଏଠି ଅଟକେଇଲେ କଣ ପାଇଁ?
ସେ ପରା ସ୍ପିଡରେ ଯିବ, ଗାଡି ଚଲେଇ ଦଉନି, ଗାଡି ଚଲେଇ ମତେ ଦଉନି।
ଦିଅନ୍ତୁ, ଆପଣ ଦିଅନ୍ତୁ।
ଦେଇଛି ବା, 10 ସ୍ପିଡରୁ ଅଧିକା ହେଲେ
ନାଇଁ, ଆପଣ ଦିଅନ୍ତୁ ପ୍ଲିଜ।
ଇଏ କଣ କଲା ଜାଣିଛନ୍ତି? ଗଛ ଡାଳ ହାଣିଲା, ଡାଳ ହାଣି ସାରିକି ଗଲା ଡାଳକୁ ବାନ୍ଧିବାକୁ।
ହଁ।
ଟେନସନ ନାହିଁ ତା ପାଖରେ। ପିଲୁନୁ ଦେ, ଆମେ ଆଉ ଯୋଉ ବାନ୍ଧିଲେ ହେଇଯିବ।
ଟିକେ ଭଲ ହେଇଯିବ, ପେନ୍ଟା କମିଯିବ, ଆପଣ ଗାଡ଼ି ନେଇ ଚାଲନ୍ତୁ।
ମୁଁ ପିଇବିନି, ମୋର ସେ ଗୋଟେ ପ୍ୟାକ୍।
ନାଇଁ, ହଁ, ଆପଣ ନିଅନ୍ତୁ।
ସ୍ତ୍ରୀ ପଚାରୁ।
ତ ଏ ବାବଦରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଉପସ୍ଥିତ ରହିଛନ୍ତି ଆମ ଜଗତସିଂହପୁର ପ୍ରତିନିଧି ଶଶାଙ୍କ ଶେଖର ପଣ୍ଡା। ଶଶାଙ୍କ, ଇଏ ଦୃଶ୍ୟ ନିଶ୍ଚିତ ଭାବରେ କୁ ବିଚଳିତ କରୁଛି ଏବଂ ସମ୍ବେଦନହୀନ ଆମ୍ବୁଲାନ୍ସ ଡ୍ରାଇଭର ଜଣକ କିଭଳି ଭାବରେ ନିଜେ ବି ମଦ ପିଉଛନ୍ତି ଏବଂ ରୋଗୀଙ୍କୁ ମଧ୍ୟ ପେନ୍ କମାଇବା ପାଇଁ ମଦ ବି ପିଆଉଛନ୍ତି। ଯେଉଁ ଆମ୍ବୁଲାନ୍ସ ଡ୍ରାଇଭରଙ୍କର ବଡ଼ ଦାୟିତ୍ୱ ରହିଛି ଏବଂ ତାଙ୍କର ଦାୟିତ୍ୱ ରହିବା କଥା ଯେ କିଭଳି ସୁରକ୍ଷିତ ଭାବରେ ଠିକ୍ ସମୟରେ ରୋଗୀଙ୍କୁ ନେଇ ହସ୍ପିଟାଲରେ ପହଞ୍ଚାଇବେ, ଏକରେ ମଦ ତ ପିଉଛନ୍ତି ଏବଂ ରୋଗୀଙ୍କୁ ବି ପିଆଉଛନ୍ତି। ଓକେ, ଶଶାଙ୍କ ସହ ଯୋଗାଯୋଗ ହୋଇପାରି ନାହିଁ, ଯୋଗାଯୋଗ କରିବା ପାଇଁ ଚେଷ୍ଟା ଜାରି ରଖିଛୁ। ତ କେତେ ସମ୍ବେଦନହୀନ ଆମ୍ବୁଲାନ୍ସ ଡ୍ରାଇଭର, ରୋଗୀଙ୍କୁ ଯେତେବେଳେ ପାରାଦୀପରୁ କଟକ ଆଣୁଛନ୍ତି, ସେ ବାଟରେ ଆମ୍ବୁଲାନ୍ସ ଅଟକାଇ ନିଜେ ମଦ ପିଉଛନ୍ତି ଏବଂ ରୋଗୀଙ୍କୁ ମଧ୍ୟ ମଦ ପିଆଉଛନ୍ତି। ଓକେ, ପୁଣି ଥରେ ଶୁଣିନିଅନ୍ତୁ ଆମ୍ବୁଲାନ୍ସ ଡ୍ରାଇଭର ଜଣକ କଣ କହୁଛନ୍ତି ବା କଥୋପକଥନ କଣ ଚାଲିଛି।
ଗଲା ଡାଳକୁ ବାନ୍ଧିବାକୁ।
ନାଇଁ, ପେନ୍ ହେଉଛି, ଆପଣ ଏଠି ଅଟକେଇଲେ କଣ ପାଇଁ?
ସେ ପରା ସ୍ପିଡରେ ଯିବ, ଗାଡି ଚଲେଇ ଦଉନି, ଗାଡି ଚଲେଇ ମତେ ଦଉନି।
ଦିଅନ୍ତୁ, ଆପଣ ଦିଅନ୍ତୁ।
ଦେଇଛି ବା, 10 ସ୍ପିଡରୁ ଅଧିକା ହେଲେ
ନାଇଁ, ଆପଣ ଦିଅନ୍ତୁ ପ୍ଲିଜ।
ଇଏ କଣ କଲା ଜାଣିଛନ୍ତି? ଗଛ ଡାଳ ହାଣିଲା, ଡାଳ ହାଣି ସାରିକି ଗଲା ଡାଳକୁ ବାନ୍ଧିବାକୁ।
ହଁ।
ଟେନସନ ନାହିଁ ତା ପାଖରେ। ପିଲୁନୁ ଦେ, ଆମେ ଆଉ ଯୋଉ ବାନ୍ଧିଲେ ହେଇଯିବ।
ଟିକେ ଭଲ ହେଇଯିବ, ପେନ୍ଟା କମିଯିବ, ଆପଣ ଗାଡ଼ି ନେଇ ଚାଲନ୍ତୁ।
ମୁଁ ପିଇବିନି, ମୋର ସେ ଗୋଟେ ପ୍ୟାକ୍।
ନାଇଁ, ହଁ, ଆପଣ ନିଅନ୍ତୁ। ହଁ।
ସ୍ତ୍ରୀ ପଚାରୁନୁ।
ଓକେ, ଜଗତସିଂହପୁର ପ୍ରତିନିଧି ଶଶାଙ୍କ ଶେଖର ପଣ୍ଡା ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶଶାଙ୍କ, ଯେଉଁଠି ଆମ୍ବୁଲାନ୍ସ ଡ୍ରାଇଭରଙ୍କର ଏକ ବଡ଼ ଦାୟିତ୍ୱ ରହିଛି ସମାଜରେ ଏବଂ ସୁରକ୍ଷିତ ଭାବରେ ଠିକ୍ ସମୟରେ କିଭଳି ଭାବରେ ରୋଗୀକୁ ନେଇ ହସ୍ପିଟାଲରେ ପହଞ୍ଚାଇବେ, ଇଏ ଏକ ସମ୍ବେଦନଶୀଳ ଘଟଣା ଏବଂ ଇଏ ଡ୍ରାଇଭର ଜଣକ କିଭଳି ସମ୍ବେଦନହୀନତାର ପରିଚୟ ଏଠାରେ ଦେଇଛନ୍ତି ଏବଂ ଯେତେବେଳେ ଗଣମାଧ୍ୟମ ପ୍ରତିନିଧି ତାଙ୍କୁ ପଚାରିଛନ୍ତି, ସେ କହିଛନ୍ତି ଯେ ମୋର ଭୁଲ ହୋଇଯାଇଛି ଏବଂ ଥରେ ଏ ଭୁଲ ହୋଇଛି, ଆଉ ଆଗକୁ ହେବନି। କିନ୍ତୁ ଭୁଲ ତ ସେ କରିଛନ୍ତି, ନିଜେ ମଦ ପିଇଛନ୍ତି ଏବଂ ରୋଗୀଙ୍କୁ ମଧ୍ୟ ପିଆଇଛନ୍ତି।
ନାଇଁ, ନିଶ୍ଚିତ ଭାବରେ ସୁପ୍ରିୟା, ଗୋଟେ ଆଜିକି ଯୋଉ ବର୍ତ୍ତମାନ 2022 ମସିହାରେ ଆମେ ଯୋଉ ସଭ୍ୟ ସମାଜରେ ବର୍ତ୍ତମାନ ବଞ୍ଚୁଛେ, ଏଇଭଳି ଯୋଉ ଘଟଣା ଗୁଡିକ ଘଟୁଛି ବା ଆମ ନଜରକୁ ଆସିଛି, ନିଶ୍ଚିତ ଭାବରେ ଗୋଟେ ଅତ୍ୟନ୍ତ ସମ୍ବେଦନଶୀଳ ଘଟଣା ନିଶ୍ଚିତ ଭାବରେ। କାହିଁକିନା ଜଣେ ରୋଗୀକୁ ଯୋଉ ଆମ୍ବୁଲାନ୍ସ ନେଇକରି ଯାଉଛି, ସେ ଆମ୍ବୁଲାନ୍ସର ଡ୍ରାଇଭର ଯେତେବେଳେ ଯଦି ନିଜେ ରାସ୍ତାରେ ମଦ୍ୟପାନ କରନ୍ତି, ତାହେଲେ ନିଶ୍ଚିତ ଭାବରେ ସେ ରୋଗୀର ତ ମାନେ ତାର ଜୀବନ ମଧ୍ୟ ବିପଦପୂର୍ଣ୍ଣ ଏବଂ ଗାଡିକି ମଧ୍ୟ ବିପଦପୂର୍ଣ୍ଣ। ତେଣୁ ଏ ଯୋଉ ଘଟଣାଟି ଘଟିଛି, ଏ ଯୋଉ ଗତକାଲି ଅପରାହ୍ନରେ ଏ ଯୋଉ ଆମର ପାରାଦୀପର ଯୋଉ ଷଣ୍ଢକୁଦ ଅଛି, ସେ ଯୋଉ ବ୍ୟକ୍ତି ଜଣକ ଅଛନ୍ତି, ତାଙ୍କ ଘରଟି ଆକ୍ଚୁଆଲି କେଉଁଝରରେ, ଯାହା ସେ ଆମ୍ବୁଲାନ୍ସ ଡ୍ରାଇଭର ଆମକୁ ସୂଚନା ଦଉଥିଲେ। ସେ ଗଛ କାଟିଲା ବେଳେ ଅସାବଧାନତା ବଶତଃ ତାଙ୍କର ଦୁର୍ଘଟଣା ହେଇକରି ତାଙ୍କର ଗୋଡଟା ଇଏ ଥିଲା, ତାକୁ ସେ ଆଣୁଥିଲେ ଘରୋଇ, ଯେହେତୁ ଯଦିଓ ଘରୋଇ ଆମ୍ବୁଲାନ୍ସ, କିନ୍ତୁ ନିଶ୍ଚିତ ଭାବରେ ଆମ୍ବୁଲାନ୍ସ ଅର୍ଥ ମାନେ ଲୋକମାନେ ନିଶ୍ଚିତ ଭାବରେ ଜାଣୁଛନ୍ତି ଯେ ଆମ୍ବୁଲାନ୍ସରେ ରୋଗୀ ସେଫ୍ଟି ଏବଂ ସେ ଯାଇକରି ଠିକ ଭାବରେ ହସ୍ପିଟାଲରେ, ଯୋଉ ହସ୍ପିଟାଲରେ ରେଫର ହେଇଛି, ସେଠି ଯାଇ ପହଞ୍ଚି ପାରିବ। କିନ୍ତୁ ସେ ଆମ୍ବୁଲାନ୍ସ ଡ୍ରାଇଭରଙ୍କର ଯାହା ରହୁଛି କୈଫିୟତ ରହୁଛି, ଆମେ ତାଙ୍କ ଫୋନରେ କଥା ହଉଥିଲୁ, ସେ ଯୋଉ ଯାହା କହୁଛନ୍ତି, ତାଙ୍କ କହିବା କଥା ହେଲା ଯେ ତାକୁ ଫ୍ରି ଅଫ କଷ୍ଟରେ ସେ ରୋଗୀକୁ ସେ ନେଇକରି ଯାଉଥିଲେ କଟକ, କିନ୍ତୁ ସେ ରୋଗୀଟି ତାଙ୍କୁ ବାରମ୍ବାର ବାଟରେ କହିଲା ଯେ ନାଇଁ, ମତେ ବହୁତ ପେନ୍ ହଉଛି, ମୁଁ ଟିକେ ଯଦି ମଦ ପାନ ନ କରେ ତାହେଲେ ମୁଁ ଯାଇପାରିବି ନାହିଁ, ମତେ ବହୁତ ଅସୁବିଧା ହଉଛି। ତେଣୁ ସେ ବାଧ୍ୟ ହେଇକରି ସାରଳା ରୋଡ ପାଖରେ, କଟକ ପାରାଦୀପ ରୋଡର ସାରଳା ରୋଡ ପାଖରେ ଗାଡିକୁ ରାସ୍ତା ପାର୍ଶ୍ୱରେ ରଖି ନିକଟସ୍ଥ ଯୋଉ ଦୋକାନ ଅଛି ସେଠୁ ଆଣିକିରି ମଦ ତାଙ୍କୁ ଦେଇଥିଲେ। ଏବଂ ତାଙ୍କୁ ଯେତେବେଳେ ଆମେ ପଚାରିଲୁ ଯେ ଆପଣ ଠିକ ଅଛି ରୋଗୀକୁ ଯଦି ଦେଲେ, ଆପଣ କେମିତି ନିଜେ ଡ୍ରାଇଭର ଗୋଟେ ଆମ୍ବୁଲାନ୍ସ ଚଲାଉଛନ୍ତି, ଆପଣ କେମିତି ମଦ୍ୟପାନ କଲେ? ସେ ଅତି ହାଲକା ଭାବରେ କହିଥିଲେ ଯେ ନାଇଁ, ଇଏ ଗୋଟେ ନିର୍ଦ୍ଦିଷ୍ଟ ବ୍ରାଣ୍ଡର ନାଁ କହିଥିଲେ, ଏଇଟା ଟିକେ ଯେହେତୁ ତାକୁ ଦେଲେ ଟିକେ ପିଇଦେଲି, ଏଇଭଳି ଭାବରେ କହିଥିଲେ। କିନ୍ତୁ ନିଶ୍ଚିତ ଭାବରେ ଏଇଟା ଗୋଟେ ଅତି ମାନେ ଯାହାକୁ କହନ୍ତି ଅତ୍ୟନ୍ତ ମାନେ ଦାୟିତ୍ୱହୀନ କଥା। ଏବଂ ଏହା ଏଥିପାଇଁ ଆମର ଯିଏ ଜିଲ୍ଲାର ମୁଖ୍ୟ ଚିକିତ୍ସା ଅଧିକାରୀ ଅଛନ୍ତି ଏବଂ ଆରଟିଓ ଯୋଉ ଅଛନ୍ତି, ଯୋଉମାନେ ଲାଇସେନ୍ସ ଦଉଛନ୍ତି ଏଇଭଳି ଆମ୍ବୁଲାନ୍ସ ମାନଙ୍କୁ, ସେମାନେ ମଧ୍ୟ ସେଥିପାଇଁ ସତର୍କ ହେବା ଦରକାର। ଏବଂ ନିଶ୍ଚିତ ଭାବରେ ଏଇ ଯୋଉ ଘଟଣା, ଇଏ ଗୋଟେ ଆଗକୁ ମଧ୍ୟ କେମିତି ଏ ଘଟଣା ନ ହବ, ସେଥିପାଇଁ ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଏବଂ ଯୋଉ ରାଜ୍ୟ ଆଞ୍ଚଳିକ ପରିବହନ କାର୍ଯ୍ୟାଳୟ ଅଛି, ସେ ମଧ୍ୟ ନିଶ୍ଚିତ ଭାବରେ ଏଥିରେ ହସ୍ତକ୍ଷେପ କରିବାର ଆବଶ୍ୟକତା ଅଛି।
ଆଜ୍ଞା,
ଏବଂ ଆଗକୁ କିଭଳି ଏଇଭଳି ଘଟଣା, ଏଇ ଅଭାବନୀୟ ଘଟଣା ନ ଘଟିବ, ଯୋଉମାନେ ଆମ୍ବୁଲାନ୍ସ ଭଳି ଗୋଟେ ଗୁରୁତ୍ୱପୂର୍ଣ୍ଣ ଇଏ ଚଲାଉଛନ୍ତି, ଗାଡି ଚଲାଉଛନ୍ତି, ସେ ଡ୍ରାଇଭର ମାନଙ୍କୁ କଣ ତାଙ୍କର ରହିବା କଥା, ନୀତି ନିୟମ ରହିବା କଥା ଏବଂ ସେ କୋଉ ପରିସର ଭିତରେ ଗାଡି ଚଲେଇବା କଥା, ତାହା ମଧ୍ୟ ଗୋଟେ।
ନିଶ୍ଚିତ ଭାବରେ ଏବଂ ଏଭଳି କରି ଅତି ସମ୍ବେଦନହୀନତାର ପରିଚୟ ଦେଇଛନ୍ତି ଆମ୍ବୁଲାନ୍ସ ଡ୍ରାଇଭର ଜଣକ। ଧନ୍ୟବାଦ ଅଧିକ ସୂଚନା ପାଇଁ ଶଶାଙ୍କ ଶେଖର ପଣ୍ଡା, ଜଗତସିଂହପୁର ପ୍ରତିନିଧି ଅଧିକ ସୂଚନା ଦେଉଥିଲେ। ସଡ଼କ ସୁରକ୍ଷା କର୍ମୀ ଶ୍ରୀଯୁକ୍ତ ପ୍ରକାଶ ମହାପାତ୍ର ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ମହାପାତ୍ର, ସ୍ୱାଗତ ଆପଣଙ୍କୁ ଓଟିଭିକୁ। ଶ୍ରୀଯୁକ୍ତ ମହାପାତ୍ର, ଏ କେତେ ସମ୍ବେଦନହୀନ ଏ ଡ୍ରାଇଭର ଜଣକ ଏବଂ ଏଭଳି ସ୍ଥିତିରେ ଆପଣ ଏ ପୁରା ଘଟଣାକୁ ନେଇ କଣ କହିବେ? କାହିଁକିନା ଯେତେବେଳେ ରୋଗୀକୁ ସୁରକ୍ଷିତ ଭାବରେ ଠିକ ସମୟରେ ଆମ୍ବୁଲାନ୍ସ ଡ୍ରାଇଭର ଜଣକ ପହଞ୍ଚାଇବା କଥା ହସ୍ପିଟାଲରେ, ସେଠି ଅଧା ବାଟରେ ଗାଡି ଅଟକାଇ ସେ ନିଜେ ମଦ ପିଉଛନ୍ତି, ଆମ୍ବୁଲାନ୍ସ ଡ୍ରାଇଭରଙ୍କୁ ମଧ୍ୟ ନିଜେ ମଦ ପିଉଛନ୍ତି ଏବଂ ରୋଗୀଙ୍କୁ ମଧ୍ୟ ନିଜେ ମଦ ପିଇବାକୁ ଦଉଛନ୍ତି। କହୁଛନ୍ତି ପେନ୍ କମିବା ପାଇଁ ମୁଁ ରୋଗୀଙ୍କୁ ମଦ ପିଇବା ପାଇଁ ଦେଲି।
ଦେଖନ୍ତୁ, ଏଇଟା ପ୍ରଥମ ଥର ପାଇଁ ମୁଁ ଓଟିଭିରୁ ଆଜିକା ଦିନରେ ମୁଁ ବାଇଟଟାକୁ ଦେଖିଲି ଏବଂ ଆପଣଙ୍କ ଏଇଟା ଏତେ ଭାଇରାଲଟା ହେଇଛି। ନିଶ୍ଚିତ ଭାବରେ ପରିବହନ ବିଭାଗ ଏଥିରେ ନିଶ୍ଚିତ ଦୃଷ୍ଟି ଦେବ ବୋଲି ମୁଁ ଆଶା କରେ। ଯଦି ପରିବହନ ବିଭାଗ ଏଇଟା ଦୃଷ୍ଟି ନ ଦିଅନ୍ତି, ମୁଁ ଭାବୁଛି ଗୋଟେ ତାଙ୍କର ଗର୍ହିତ ଅପରାଧ ହେଇଯିବ ପରିବହନ ବିଭାଗ ପାଇଁ। କାରଣ ଆମ୍ବୁଲାନ୍ସଟା ହଉଛି ପ୍ରାଇଭେଟ ଆମ୍ବୁଲାନ୍ସ ହଉ କି ଆପଣଙ୍କର 108 ଆମ୍ବୁଲାନ୍ସ ହଉଛି କି ଯୋଉ ଆମ୍ବୁଲାନ୍ସ ହଉ, ଡ୍ରାଇଭର ମାନେ ତାଙ୍କୁ ଇନଷ୍ଟ୍ରକ୍ସନ ଟୋଟାଲି ପରିବହନ ବିଭାଗ ଏବଂ ସ୍ୱାସ୍ଥ୍ୟ ବିଭାଗଙ୍କ ନିର୍ଦ୍ଦେଶ ଅଛି, କୌଣସି ସମୟରେ ସେମାନେ ମଦ, କୌଣସି ଜାଗାରେ ମାଦକ ଦ୍ରବ୍ୟ ପିଇକିରି ଗାଡି ଚଲେଇବା କିମ୍ବା ପେସେଣ୍ଟକୁ ଆଣିବା ପାଇଁ ପୁରା ବ୍ୟାନ୍ ହେଇଛି। ସେଇଥିପାଇଁକା ତ ତାଙ୍କୁ ରାସ୍ତାରେ ଛାଡି ଦିଆଯାଏ। ଆପଣଙ୍କ ନାଲି ଲାଇଟ୍ ଜଳୁ କିମ୍ବା ହଳଦିଆ ଲାଇଟ୍ ଜଳୁ, ସେମାନଙ୍କର ଦ୍ରୁତ ଗତିରେ ଗାଡି ଯାଆନ୍ତି 70-80 କିଲୋମିଟର ସ୍ପିଡରେ। ଏଇଥିପାଇଁକା ଯାଆନ୍ତି ଯେ ସେ ପେସେଣ୍ଟଟାକୁ କେମିତି ନିର୍ଦ୍ଦିଷ୍ଟ ସମୟରେ ନିର୍ଦ୍ଦିଷ୍ଟ ହସ୍ପିଟାଲରେ ନିର୍ଦ୍ଦିଷ୍ଟ ଚିକିତ୍ସା ପାଇଁ ପଠେଇବା ପାଇଁ ବ୍ୟବସ୍ଥା କରିବା ପାଇଁ ତାଙ୍କୁ ଅନୁମତି ଦିଆଯାଇଥାଏ।
କିନ୍ତୁ ସେ ଦୃଷ୍ଟିକୁ ଦେଖିବାକୁ ଗଲେ ଯଦି ପ୍ରାଇଭେଟ ହସ୍ପିଟାଲର ପ୍ରାଇଭେଟ ଆମ୍ବୁଲାନ୍ସ ଗାଡିର ଡ୍ରାଇଭର ମାନେ, ମାଲିକ ମାନେ ନିଜେ କହିବେ ମୁଁ ମଦ ପିଇବି ଏବଂ ମୁଁ ମଦ ପିଇ ନ ପିଇଲେ ଗାଡି ଚଲେଇ ପାରିବିନି।
ଏବଂ ସିତୁ ମହାପାତ୍ର, ଆଉ ଗୋଟେ କଥା, ଯେତେବେଳେ ଏମାନଙ୍କୁ ଲାଇସେନ୍ସ ମିଳୁଛି, ଖାସ କରି ପ୍ରାଇଭେଟ ଆମ୍ବୁଲାନ୍ସ ଗୁଡ଼ିକ ହୁଅନ୍ତୁ, ସେ ଡ୍ରାଇଭର ମାନଙ୍କୁ କିଭଳି ଭାବରେ ଟ୍ରେନିଂ ଦେବାର ଆବଶ୍ୟକତା ରହିଛି ଏବଂ ଅନ୍ତତଃ ପକ୍ଷେ ଏତିକି ସମ୍ବେଦନଶୀଳତା ତ ସେମାନଙ୍କ ପାଖରେ ରହିବା କଥା ଯେ ଏକରେ ତ ଗାଡି ଚଲାଇବା ବେଳେ ମଦ ପିଇବା ଭୁଲ ଏବଂ ରୋଗୀଙ୍କୁ ମଧ୍ୟ ସେ ଦଉଛନ୍ତି।
ଆଜ୍ଞା ମ୍ୟାଡାମ, ଆପଣ ଏଇଟା ଗୋଟେ ବହୁତ ଭଲ କହିଲେ। ମୁଁ ଥିଲେ ମୁଁ ଆକ୍ଚୁଆଲି ସେ ଗାଡିଟାକୁ ଇମିଡିଏଟଲି ସ୍କ୍ରାପ କରନ୍ତି। ଆପଣଙ୍କର ସେ ଆମ୍ବୁଲାନ୍ସ ଟାକୁ ସାଙ୍ଗେ ସାଙ୍ଗେ ତାକୁ କ୍ୟାନସଲ କରନ୍ତି। ଆମ୍ବୁଲାନ୍ସର ଯୋଉ ରେଜିଷ୍ଟ୍ରେସନ ଅଥରିଟି ଅଛନ୍ତି, ଆରଟିଓ, ଜଗତସିଂହପୁର ଆରଟିଓ ରେଜିଷ୍ଟ୍ରେସନ କରିଛନ୍ତି, ସେ ପ୍ରାଇଭେଟ ଗାଡି ଆମ୍ବୁଲାନ୍ସ ଟାକୁ ସାଙ୍ଗେ ସାଙ୍ଗେ ଇମିଡିଏଟଲି ତାକୁ ବ୍ୟାନ୍ କରିଦିଅନ୍ତି ଇମିଡିଏଟଲି। ସୋ ନ୍ୟାଚୁରାଲି ସେଇଟା ତାକୁ ନ୍ୟାଚୁରାଲି ତା ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ନବା କଥା। ବର୍ତ୍ତମାନ ଏଇଟା ଗୋଟେ ଏତେ ମାତ୍ରାରେ ଗର୍ହିତ ଅପରାଧ ହେଇଛି, ତ ପରିବହନ ବିଭାଗ ନିଶ୍ଚିତ ଭାବରେ ଏହାକୁ ଦୃଷ୍ଟି ଦେବ ବୋଲି ମୁଁ ଆଶା କରୁଛି।
କିନ୍ତୁ ପରିବହନ ବିଭାଗ ଏ ବାବଦରେ ଦୃଷ୍ଟି ଦେବାର ଆବଶ୍ୟକତା ରହିଛି ବୋଲି ଆପଣ କହୁଛନ୍ତି। ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ସଡ଼କ ସୁରକ୍ଷା କର୍ମୀ ଶ୍ରୀଯୁକ୍ତ ପ୍ରକାଶ ମହାପାତ୍ର ଆମ ସହିତ ରହିଥିଲେ, ଏ ବାବଦରେ ଅଧିକ ଆଲୋଚନା କରୁଥିଲେ।